ସ୍ୱାମୀ କେମିତି? କେହି ଯେବେ ପଚାରନ୍ତି ତୁମ ସ୍ୱାମୀ କେମିତି, କ'ଣ କହିବି ମୁଁ କିଛି ଜାଣିପାରେନି ବା କେଉଁଠୁ ଆରମ୍ଭ କରିବି ତା ମଧ୍ୟ ମୋ ମୁଣ୍ଡକୁ ଆସେନି। ଜୀବନର 28 ବର୍ଷ ଅତିବାହିତ ହୋଇଯିବା ପରେ ବୋଧେ ମୁଁ ଏକ ଏମିତି ଲୋକ ସହ ଦେଖାହେଲି, ଯାହା ସହ ବାକି ଜୀବନ ଅତିବାହିତ କରିବା ପାଇଁ ବିନା ଦ୍ୱିଧାରେ ରାଜି ହେଇଯାଇଥିଲି। ତୁମକୁ ବର୍ଣ୍ଣନା କରିବା ଶବ୍ଦରେ ଅସମ୍ଭବ। କେହି ପଢ଼ିଲେ ନିହାତି କହିବେ କି ବେଶୀ ଟିକେ ବଢ଼େଇକି ଲେଖିଦେଇଛି। କିନ୍ତୁ ଯିଏ ତୁମ ସହିତ ମିଶିଛନ୍ତି, ମୋ ବାବା ମମି, ଭାଇ ଭଉଣୀ, ସାଙ୍ଗ, ଜୁନିୟର ସମସ୍ତେ କୁହନ୍ତି ମୋ ଭାଗ୍ୟ ବହୁତ ଭଲ, କାହିଁକି ନା ତୁମକୁ ଜୀବନସାଥୀ ରୂପେ ପାଇଛି। ରୋଷେଇ ଶିଖେଇବାଠୁ ଆରମ୍ଭ କରି ମୋ ମନପସନ୍ଦର ରୋଷେଇ କରିବା, ମୋର ସବୁ ରାଗକୁ ହସରେ ଉଡ଼େଇ ଦେବା, ମୋର ଘର ଲୋକଙ୍କୁ ନିଜର ବୋଲି ଭାବିବା, କେଉଁଥିରେ ବି ତୁମେ କମ୍ ନୁହେଁ। ମୁଁ ତ ଭାବି ବି ନଥିଲି କି ଏଭଳି ଜୀବନସାଥୀ ମୋତେ ମିଳିବ ବୋଲି, କାରଣ ସମସ୍ତେ କୁହନ୍ତି ଏମିତି ପୁରା ଯୋଗ୍ୟର ସାଥୀ ଖାଲି ଭାବନା କଳ୍ପନାରେ ଥାଆନ୍ତି, ସତରେ ନୁହେଁ। ମୁଁ ତ ନିଜକୁ ହତଭାଗିନୀ ଭାବୁଥିଲି। ତୁମକୁ ଦେଖିଦେଲେ ଲାଗେ ମୁଁ ବହୁତ ଭାଗ୍ୟଶାଳୀ। ଯେବେ ବି କିଛି ମନରେ ଦୁଃଖ ଆସେ, ବାସ୍ ଭାବିଦିଏ କି ଏତେ ଭଲ ଜୀବନସାଥୀ ମିଳିଛି, ୟାଠୁ ବଡ଼ କ'ଣ ହେଇପାରେ ମୋ ପାଇଁ। ଜୀବନରେ ଯେତେ କଷ୍ଟ ହେଉଥାଉ ନା କାହିଁକି, ଯଦି ସାଥୀ ଠିକ୍ ମିଳିଛି ତାହେଲେ ସେ କଷ୍ଟ କିଛି ବି ଜଣାପଡ଼େନି। ଆଜି ଏମିତି ଭାବୁ ଭାବୁ ତୁମ କଥା କିଛି ଲେଖିଦେଲି ତୁମ ପାଇଁ। ବାସ୍ ଭାବନା ରାଇଜର ରାଜକୁମାର ଯେ ମୋ ହାତ ଧରି ତା ଦୁନିଆର ରାଣୀ କରିଦେବ, ଏଇଟା କଳ୍ପନା ବାହାରେ ଥିଲା।